ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆମେ
Hello friends, welcome back to Chinu family vlog. Good evening. Shutdown ଚାଲିଛି ଏବେ ଭୁବନେଶ୍ୱରରେ। ତ ଶନିବାର ରବିବାର ଆମେ ଆଉ ଘରେ ବସିକିରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ ବୋଲି ପୁରା ସୁପର ପ୍ଲାନିଂ ଚଲେଇଥିଲୁ। ତ ଏଠି ଆମର ହେଉଛି ଗୁପଚୁପର ପ୍ରତିଯୋଗିତା, ଗୁପଚୁପର ହେଉଛି। ପ୍ରତିଯୋଗୀମାନେ ଏଇଠି ରେଡ଼ି ଅଛନ୍ତି। ଦେଖିଦେଉଛି ପ୍ରତିଯୋଗୀମାନେ କିଏ। ପାଞ୍ଚ ପାଞ୍ଚ ଜଣ ମାନେ ଆମର ଭଉଣୀମାନେ ଏଠି ବସିବେ, ଗୁପଚୁପର ପ୍ରତିଯୋଗିତା ହେବ। ତ ଫାଷ୍ଟ ନମ୍ବର 1 ପ୍ରତିଯୋଗିତା ମୁଁ ଚିନୁ, ଇଏ ହେଲେ ପ୍ରତିଯୋଗୀ ସେକେଣ୍ଡ।
ସ୍ମାଇଲ୍ ୱିଥ୍ ମାନା।
ପ୍ରତିଯୋଗୀ ଥାର୍ଡ।
ମୁଁ ସବୁଠୁ ଲାଷ୍ଟ କମେ।
ଇଏ ହେଲେ ପ୍ରତିଯୋଗୀ ଥାର୍ଡ। ତ ଇଏ ହେଲେ ପ୍ରତିଯୋଗୀ 4 ନମ୍ବର।
ଆଉ ମୁଁ ଏଇଠି ଗୋଟେ ଅଛି।
ପ୍ରତିଯୋଗୀ 5। ତ ପାଞ୍ଚ ଜଣଙ୍କର ପ୍ଲେଟ୍ ଆମର ଏଠି ରେଡି ଅଛି। ଦେଖନ୍ତୁ, ଗୁପଚୁପ, ଖଟା ପାଣି, ଆଳୁ ନିଜେ ନିଜେ ଭର୍ତ୍ତି କରିକି ଖାଇବେ। ତ ଆମେ ସବୁ ପାଞ୍ଚ ଜଣ ଭଉଣୀମାନେ, ଆମେ ତ ଦେଇର ମୋର ଭଉଣୀ, ସବୁ ଭଉଣୀମାନ ଚ୍ୟାଲେଞ୍ଜ ଚାଲିଛି। ସବୁ ଭଉଣୀମାନେ, ଏଠି ଆଉ ଅଲଗା ରିଲେସନ୍ ନାହିଁ। ତ ଆଳୁ ଭର୍ତ୍ତି କରିକିରି ଖାଇବେ। ଏବେ ହବ ପ୍ରତିଯୋଗିତା। ହଁ, ଆପଣମାନେ ବିନା କୌଣସି ମାନେ ଡାଉଟରେ ବି ଯାହାକୁ ସପୋର୍ଟ କରିବା କଥା କମେଣ୍ଟରେ ଲେଖିଦିଅନ୍ତୁ ଏବେଠାରୁ। ଲାଷ୍ଟ ଦେଖିବା ଜିତୁଛି କିଏ। କିନ୍ତୁ ଆପଣମାନେ ଯାହାକୁ ସପୋର୍ଟ ଚାହୁଁଛନ୍ତି ସପୋର୍ଟ କରିବା ପାଇଁ, ନୋ ଡାଉଟରେ ଲେଖିଦିଅନ୍ତୁ। ଆମେ କିଛି ବି ଖରାପ ହେବନି କି ଖରାପ ଭାବିବ। ଯାହାକୁ ଚାହୁଁଛନ୍ତି ଜିତେଇବା ପାଇଁକା ତା ନାଁ ଲେଖିଦିଅନ୍ତୁ।
ମତେ ବି।
କୁହୁ ଯଦି କୁହୁ, ବର୍ଷା ଯଦି ବର୍ଷା ନାଁ ଲେଖିଦେବେ। ଆପଣମାନେ ଯାହାକୁ ଚାହୁଁଛନ୍ତି ଜିତେଇବା ପାଇଁକା, କେହି ଖରାପ ଭାବିବେନି। ଜଲ୍ଦି ଟାଇପ୍ କରିଦିଅନ୍ତୁ, ଆଉ ଦେଖିବା କିଏ ଜିତୁଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଗୁପଚୁପ, ତୀଖା ତୀଖା ଗୁପଚୁପ ପାର୍ଟି। ବହୁତ ଜଣ କହିଲେ ବଡ଼ ଭଉଣୀର ମୋର ଚ୍ୟାଲେଞ୍ଜ ଇଟିଂ କିଛି ଗୋଟେ କମ୍ପିଟିସନ୍ କରିବା ପାଇଁକା। କିନ୍ତୁ ଆମର ସମସ୍ତେ ଇଚ୍ଛା ଯେ ଆମକୁ ବି ଏନ୍ଜୟ କରିବାର ଅଛି ନା, ଖାଲି ତ ଆପଣମାନଙ୍କୁ ନୁହେଁ, ଆମର ସମସ୍ତଙ୍କ ଇଚ୍ଛା ଆମେ ବି ଟିକେ ଖେଳିବୁ, ମଜା କରିବୁ, ଏନ୍ଜୟ କରିବୁ, ଚ୍ୟାଲେଞ୍ଜ କରିବୁ। ଆମମାନଙ୍କର ବି ଇଚ୍ଛା, ସମସ୍ତେ ହରେଇବାରେ ସମସ୍ତଙ୍କୁ ଇଚ୍ଛା। ତ ମୁଁ ହାରିବି ଜିତିବି, ଏମିତି ଚାଲିଛି ପ୍ଲାନିଂ। ତ ବଡ଼ ଛୋଟ ଗୁପଚୁପ ଚାଲିଛି ବଛା ବଛି। ତ ଜମେଇକିରି ଆମେ ଏବେ କରିବୁ ଇଟିଂ ଚ୍ୟାଲେଞ୍ଜ, ଗୁପଚୁପ ଇଟିଂ ଚ୍ୟାଲେଞ୍ଜ। ପାଞ୍ଚ ଜଣଙ୍କ ଭିତରେ କିଏ ହେଉଛି ନମ୍ବର 1 ୱିନର? ଲୁଜରକୁ କ'ଣ ଦିଆହବ?
ଏଇ ଲଙ୍କାଟି ଚୋବେଇବ, ଏଇ ଲଙ୍କାଟି ଚୋବେଇବ।
ଡିସିସନ ଏଇଠି ନିଆହବ।
ଏଇ ଲଙ୍କାଟି ଚୋବେଇବ।
ତାହେଲେ ଲୁଜର ସେ ହେଲେ ହିଁ ଭଲ, କାହିଁକିନା ସିଏ ଖୁସିରେ ପାରିବ। ଜିତିବା ବାଲା କିଛି ମିଳିବ, ଜିତିବା ବାଲା କିଛି ନାହିଁ। ହଉ, ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଷ୍ଟାର୍ଟ କରିବା।
ଏକ୍ସଟ୍ରା ଗୋଟେ ଗୁପଚୁପ।
ରେଡି? ତୁ ରେଡି ତ ଜିତିବା ପାଇଁ? ମତେ ଲାଗୁନି, ଗୁଡୁ ହିଁ ଲାଗୁଛି ହାରିବ, ସେ ଖାଇପାରିବନି।
ସେ ଗୋଟେ ନର୍ଭସ ହେଇଗଲା, କହୁଛି ମତେ କାଳେ ମୁଁ ହାରିଲେ ମତେ କଞ୍ଚା ଲଙ୍କା ଖୁଆଇଦେବେ।
ହଁ, ତୁ ହାରିବ, ଲଙ୍କା ଖାଇବୁ।
ମାମା, ଆମର ଷ୍ଟାର୍ଟ।
ହାରିବ, ଏଇ ଲଙ୍କା ଖାଇବ ଦେଖ। ହଁ, କଣ କହୁଛୁ? ଲଙ୍କା ଇଏ ଖାଇବ, ଛାଡ଼ିନିଆ ଛାଡ଼ିବ ନା କ୍ୟାମେରାକୁ। ହାରିବ କି ଜିତିବ କିଏ?
ଆପଣ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କିଛି କରିନି।
ଲଙ୍କାରେ ଟେମ୍ପୁ ଖାଇଦେବେ ଆଉ।
ମୁଁ ଚୁପଚାପ ସବୁ ଖାଇଦେବି।
ପାଟି ଏପଟେ ବୁଝିଲା।
ସମସ୍ତଙ୍କୁ ଆମର ଦିଆହେଇଛି 10 10 ଗୁପଚୁପ, 10 10 ଗୁପଚୁପ, ଖଟା ପାଣି। ଦେଖିବା ଆଗ କିଏ ଖାଉଛି। ଖଟା ପାଣି ଏଣ୍ଡର କିଛି ନାହିଁ ସେମିତି କିଛି, ବାସ୍ 10ଟା ଗୁପଚୁପ ଫିନିଶ କରିବାର ଅଛି, ଆଳୁ ଭର୍ତ୍ତି କରି ଖାଇବାର ଅଛି।
ମା ଚିଟିଂ ଅଛି।
ନାଇଁ, ମୁଁ ଗୋଳେଇ ଦେଲି, କିଛି କରିନି।
ତ ସବୁ ପ୍ରତିଯୋଗୀ ଏବେ ଆମର ରେଡି ହେଇଛନ୍ତି। ଏବେ ଖିଆ ହବ ଗୁପଚୁପ। ସେ ବୋଧେ ଚିଲି ପାଉଡର ପୁଳେଇ ପକେଇଛି ନା କଣ?
ହଁ, ତାର ସେଥିପାଇଁ ସିଏ ବହୁତ ଲଙ୍କା ତାର ପକେଇଛି, ଏକ୍ସେସ୍ ଲଙ୍କା ପକେଇଛି ବର୍ଷା।
ଆର କିଛି ଲଙ୍କା ପଡୁନି ବେଶୀ।
ନା।
ଲଙ୍କା ପଡ଼ିବ।
ତ କରିବା ଷ୍ଟାର୍ଟ?
ହଁ, ୟେସ୍, ଆଉ ସମ୍ଭାଳି ହବନି, ଚାଲ।
ରେଡି।
ସେଟା ଷ୍ଟପ୍ କର, ଚିଟିଂ ଷ୍ଟାର୍ଟ କରିଦେବେ।
କରିବା।
3, 2, 1, ଷ୍ଟାର୍ଟ।
ଆରେ, ଇଏ କଣ ଆଳୁ ନେଇଗଲେ ଆଗ? ଆଚ୍ଛା, ଏମିତି କଥା।
ଭାଇରେ, ଇ ସମସ୍ତେ କୁହୁ କଣ ଆଗ ଖାଇଲେ? କୁହୁ ଧୀରେ।
ହୁଁ ହୁଁ ହୁଁ।
ଟେଷ୍ଟି ମାନେ ଟେଷ୍ଟି।
ହୁଁ, ବହୁତ ଟେଷ୍ଟି। ଆରେ ବାପରେ!
ଆଉ ଛଡ଼ା ଇଏ କଣ?
ଲଙ୍କା ମୁଁ ଖାଇବି ନାହିଁ।
ମୋର ବି ଲଙ୍କା ଖାଇବାର ନାହିଁ।
ମୋର ବି।
ଆଉ ଆଚ୍ଛା।
ଦେଖୁନ।
ମଜା ଚିଟର।
ହଁ।
ନା, ନା। ହୁଁ।
ଆଗରୁ ଆଗରୁ
ଷ୍ଟାର୍ଟ କଲେ ମୁଁ।
ପାଣି ବି ଚିଟିଂ ନଥିବ।
ଦେଖୁନ, ପାଣି ଛୁଉନି ଯେ।
ଆମେ ଫୁଲ ପାଣି ଖାଉଛୁ। ଆଳୁ ବହୁତ ବହୁତ ନିଅ।
ବୈଶାଖୀ ଚିଟର।
ସତ କଥା।
ଚିକେନ ନାଇଁ ଗଲା।
ତମେ ଷ୍ଟାର୍ଟ କଲ, ମୁଁ ଷ୍ଟାର୍ଟ କଲି, ମତେ କହିବ ଚିଟର।
ମୋର ହେଲା, ଦେଖି ନିଅନ୍ତୁ ପ୍ଲେଟକୁ, କାହାର କେତେଟା ରହିଲା।
କଣ ଲଙ୍କା କଣ ମତେ ଖାଇବ ନା? ଆରେ ବାପରେ!
ମୁଁ ପଇସା କଣ?
ମୁଁ ଜିତିଗଲି।
ହୁଁ ହୁଁ ହୁଁ।
ଅଛି ଅଛି, ବ୍ୟସ୍ତ କାଇଁ?
ଆରେ ବାପରେ, ମୁଁ ପଛରେ ଅଛି ମତେ ଲାଗୁଛି।
ତ ବୈଶାଖୀ ଦିଦି ତାଙ୍କ ପ୍ଲେଟ୍ ଖାଲି କରିଦେବେ।
ଖଟା ପାଣିଟା ବଢିଆ ଟେଷ୍ଟ ହେଇଥିଲା।
ଆରେ ଉଠୁ ଉଠୁ।
ଭଲ ଖଟା ପାଣି ଖାଇଦେଲି ଆଗେ।
ଖଟା ପାଣି ଆଗ
ପିଇଦେଲି, ତାପରେ
ଲଙ୍କା କିଏ ଖାଇବ ଜଲ୍ଦି।
ତୁ କଣ ଥାର୍ଡ?
ଖଟା ପାଣି।
ଥାର୍ଡ କର, ଥାର୍ଡ କର, ନହେଲେ କହିଦେବେ।
ଖଟା ପାଣି ଅଛି, ଖଟା ପାଣି ଅଛି।
ନା, ଆମେ ଖଟା ପାଣି ପିଇବୁନି।
ଆରେ।
ତ ମୁଁ ହେଲି ସେକେଣ୍ଡ।
କା ପାଟି ଅଛି?
ଫୋର୍ଥ ଦେଇ।
ଦେଇ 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 ଲଙ୍କା।
ମୁଁ ଟିକେ।
ଦେଇ, ଆମ ପାଇଁ ଏଇଟା ଗିଫ୍ଟ।
ଏ ଖା, ହଁ ହଁ, ଖା ବସ ପୁରା।
ଏ ହବନି।
ତ ୱିନର ହେଲେ ଆମର ବୈଶାଖୀ ଦିଦି।
ହଉ, ମୁଁ ଠିକ ଅଛି, ହାରିଲି, କିନ୍ତୁ କଞ୍ଚା
ଟିକେ ତ ଚୋବେଇବାକୁ ପଡିବ।
ପନିଶମେଣ୍ଟ ନେଇଗଲେ ଦେଇ, ବୈଶାଖୀ ଦିଦି ହେଲେ ୱିନର।
କହିଲେ ଟିକେ ପାଣି ଦେ, ପାଣି ନ।
ଓହୋ, ନା ନା ନା।
ଆପଣମାନେ କାହାର ନାଁ ନେମ୍ ସବୁ ଲେଖିଥିଲେ, ଆମେ ତ ଏବେ ଜାଣିନୁ, ଆମେ କମେଣ୍ଟରେ ଦେଖିକିରି ଜାଣିବୁ। କିନ୍ତୁ ବୈଶାଖୀ ଦିଦି ହେଲେ ୱିନର ଫାଷ୍ଟ ହେଲେ, ଏଇଟା ମୁଁ କେବେ ଭାବିନଥିଲି ସିଏ ହବ ବୋଲି।
ମୁଁ କିଛି ଚିଟିଂ କରିନି, ମୁଁ କିଛି ବି
ସିଏ ହବ ଭାବିନଥିଲି।
ମୋର ଆଠଟା ଥିଲା।
ଚିଟିଂ କରିନି।
ଆଳୁ କମ କମ ଖାଇଛି।
ନା, ମୁଁ ଠିକ ଠାକ ସବୁ ଖାଇଛି, କିନ୍ତୁ କିଛି ଚିଟିଂ କରିନି। ତମେ ଯେତେବେଳେ
ହଁ, ଇଏ ପାଣି କମ ଖାଇଛି, ମୁଁ ଯେତେ ଦେଖିଛି ସେ
ଲାଞ୍ଜ ଉପରେ ଟିକେ ଚୋବେଇ ଦେଇଛି ଏମାନଙ୍କ ହେରେ ରାଗ।
ଏଇଟା ଯଦି ଆମେ ଏବେ ବର୍ଷାକୁ ଦେଇଥାନ୍ତୁ ନା, ସେ ଏତିକି ରଖିନଥାନ୍ତା, ସେ ଶେଷ କରିଦେଇଥାନ୍ତା, ରଖିଥାନ୍ତା।
ରାଗ ଟିକେ ଅଛି।
ରାଗ ଅଛି ନାଇଁ।
ଆଉ କହୁଥିଲି ତମେ ହେଲ ଥାର୍ଡ, ମୁଁ ଭାବିଲି ତମେ ହାରିବ ବୋଲି। ତ ହଉ, ତମେ ହେଲ ଥାର୍ଡ, ଆଉ କଣ?
ତାହେଲେ ଏ ଘରେ ସବୁ ଗୁପଚୁପ ଲଭର ବହୁତ ସଂଖ୍ୟା ଅଧିକା।
ଦେଇ ଦେଇ, ଆଜି ଲଙ୍କା ଖାଲି ଟିକେ ଟେଷ୍ଟ କରିବା।
ତ ହେଇଗଲା ଆମର ଗୁପଚୁପ କମ୍ପିଟିସନ। ଆପଣମାନେ କେବେଠୁ କହୁଥିଲେ, ତ ଆମର ଏଇ ସଟଡାଉନରେ ଆମମାନଙ୍କର ବି ଏନ୍ଜୟ ହେଇଗଲା, ଆମମାନଙ୍କର ବି ଏନ୍ଜୟ ହେଇଗଲା, ଗୋଟେ କମ୍ପିଟିସନ ହେଇଗଲା, ଆମେ ପାର୍ଟ ନେଇଗଲୁ। ଆଉ ଆପଣମାନେ ବି ଏନ୍ଜୟ କଲେ କି ନାହିଁ କହିବେ ନିଶ୍ଚୟ।
ଏ ଆଳୁ ଭର୍ତ୍ତା ବି ଖାଇଦେବେ, ସେ ଶେଷ କରିଦେବେ ଗୁପଚୁପ।
ଦେଖିବା, ନେକ୍ସଟ କିଛି ଅଲଗା କିଛି ଗୋଟେ ଚ୍ୟାଲେଞ୍ଜ କରିବୁ। ଆମର ବିଜେତା ହେଲେ ଆମର ବୈଶାଖୀ ଦିଦି, ତାଙ୍କୁ ଗୋଟେ ମେଣ୍ଢା ରୋଲ ଦିଆହବ।
ଆମ ତରଫରୁ ଦରକାର ନାହିଁ।
ଆମ ତରଫରୁ।
ବଳକା ଆଳୁ, ଆପଣଙ୍କୁ ବଳକା ଆଳୁ ରାତିରେ ଆକୁ ପଖାଳ ସହିତ ଖାଇବେ। ରହିଲୁ ଆମେ ଏଇଠି। ଯଦି ଭିଡିଓଟି ଭଲ ଲାଗେ ତାହେଲେ କରିଦେବେ ବଡ଼ା ସା ଲାଇକ୍।
ବଡ଼ା ସା ଲାଇକ୍, ପୋଷ୍ଟର ଆଣିଦେଲେ ବଡ଼ ହେଇଯିବ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମ୍ ଧୁମ୍ ସାରା ମଜା କରିବେ ଆମ ଫ୍ୟାମିଲି ସହିତ, ଆମ ଝିଅମାନଙ୍କ ସହିତ। Bye bye.
Bye bye. ଓ ଲଙ୍କାଟା।
ଖାଇଲା କିଏ? Loser, loser, loser.
Please ମତେ ଲୁଜର କହନି, ପିଟିବି ଗୋଡେଇ ଗୋଡେଇ ସମସ୍ତଙ୍କୁ।
ଲୁଜର, ଲୁଜର। ଦେଇ, ଆଜି ବଢିଆ ଡ୍ରେସ୍ ଆଣିଛ। ମୋ ଡ୍ରେସ୍ ଏବେ ମୋ ମନ ଲାଗିଯାଇଛି।
ମୁଁ ଭାବିନଥିଲି, ନା ସତରେ ମୁଁ ଭାବିନଥିଲି ଇଏ ଜିତିଯିବ, ସିଏ ଜିତିଯିବ ମୋ ଠାରୁ। ଚିନୁ, ମୁଁ ଭାବିଲି ଚିନୁକୁ ନିଶ୍ଚିତ ମୁଁ ହରେଇଦେବି।
ମୁଁ ହାରିବି ବୋଲି ମୁଁ ଜାଣିଥିଲି, ମୁଁ ହାରିବିନି, କାହିଁକିନା ମୁଁ ଗୁପଚୁପ ପାର୍ଟି।
ମୁଁ ବିଲକୁଲ ବି ଜାଣିନଥିଲି ମୁଁ ହାରିବି ବୋଲି।
ମୁଁ ଗୁପଚୁପ ପାର୍ଟି।
ମୁଁ ଭାବିଥିଲି
ମୁଁ ଭାବିଥିଲି ଇଏ ହାରିବ, ମୁଁ ଭାବିଥିଲି ଇଏ ହାରିବ ଆଉ ଇଏ ହାରିବ।
ମୁଁ ଭାବିଥିଲି ଏଇ କୁହୁ ଆଉ
କାହିଁକିନା ଆରଥରକ ମୁଁ ମାନୁଛି ମୁଁ ଚିଟିଂ କରିଥିଲି, ଆରଥର ମୁଁ ମାନୁଛି ମୁଁ ଚିଟିଂ କରିଥିଲି, କାହିଁକିନା।
ମୁଁ ଜାଣିଥିଲି ତୁ ହାରିବୁ ନହେଲେ ସିଏ ହାରିବ, ଦି ଜଣ।
ମା, ଚିଟିଂ କରିଛି। ଗୁପଚୁପ ନା, ଗୁପଚୁପ ଗୁପଚୁପ ଯେ ଛୋଲା ଛୋଲା ମତେ ବଡ଼ ବଡ଼ ଥିଲା।
ଏପଟ ସେପଟ କରିଦେଇଛନ୍ତି।
ଟିକେ
ଛୋଟ।
ମୁଁ ଛୋଟ ଛୋଟ ବଡ ବଡ।
ଆଉ ଅଛି ପଇସା ତ ମୁଁ ଜାଣିଲି କେତେବେଳେ ସେ ଜିତିବ। ମୋର 8ଟା, ମୋର ଅଛି ଗୋଟେ, ମୁଁ ନେଇଛି, ତାର ହେଲାଣି 8ଟା 6ଟା।
ସେ ଏତେ ସ୍ପିଡ କେମିତି ଖାଇଲା ମୁଁ ଜାଣିପାରୁନି।
ଚୋବେଇନି, ଆମେ ଯୋଉ ଚୋବେଇଛୁ, ବୈଶାଖୀ ଗିଳିଛି।
ମୁଁ ଚୋବେଇଛି।
ଦେଖନ୍ତୁ, ଏଠି ଝଗଡ଼ା ଲାଗିଗଲେଣି, ଝଗଡ଼ା ଲାଗିଗଲେଣି ପ୍ରବଳ ମାତ୍ରାରେ।
ସେ ଯେ ଆମେ ଖାଇଲା ବେଳେ ଘଣ୍ଟା ଘଣ୍ଟା ବସିବା।
ନା ନା, ହଁ, ସେଇଆ ସେଇଆ। ତମେମାନେ କାହିଁ ଝଗଡ଼ା? ତାକୁ ମେଣ୍ଢା ଡୋଲ ଦିଆଲା ବୋଲି ତମେ ଝଗଡ଼ା କରୁଛ ନା କ'ଣ? ମେଣ୍ଢା ଡୋଲ ତମେ ଗୋଟେ ଗୋଟେ ନବ।
କାରଣ ସମସ୍ତେ ଜାଣନ୍ତୁ, ଆମେ ସମସ୍ତେ ଖାଇଦେଇ ପଳେଇଥିବୁ, ବୈଶାଖୀ ବସିଥିବ।
ସବୁଥିରେ ମୁଁ ବସିଥାଏ, କିନ୍ତୁ ଏମିତି ଚଟପଟା ଜିନିଷ ଚାଟ୍ ପାଣି ଧୋଇ ଦଉନା, 5 ମିନିଟ୍ ସରିବ।
ତୁ ଗିଳିଛୁ ସିଓର।
ନା, ମୁଁ ଗିଳିନି।
ଗିଳିଛୁ।
ନା, ଗିଳିନି।
ଖଟା ପାଣି ତୁ ଛୁଆଇଛୁ ହେଲା।
ନା, ମୁଁ ଛୁଆଇନି, ଛୁଆଇନି, ମୁଁ ଗିଳିନି, ମୁଁ ଛୁଆଇନି।
ଏଇ।
କଣ ଜଲ୍ଦି ଯା। ମୁଁ କଣ
କିନ୍ତୁ ମୋ ମନରେ ମୁଁ ଭାବିଥିଲି ମୁଁ ଫାଷ୍ଟ ହିଁ ହେବି, ମୁଁ ଭାବିଥିଲି ମୁଁ ଫାଷ୍ଟ ହିଁ ହେବି।
ମୁଁ ବି ସେଇଆ ଭାବିଥିଲି। ସମସ୍ତେ ନିଜ ନିଜ ମନରେ ଭାବିଛନ୍ତି ଫାଷ୍ଟ ହେବେ।
ମୁଁ ଦେଇ ଗଲେ।
ଫ୍ରେଣ୍ଡ ମାନେ, ଚିନୁର ଲୁକ୍ ଦେଖନ୍ତୁ। ଦେଖ, ଟ୍ରାକ୍ ସୁଟ୍ ଉପରେ ଟପ୍ ପିନ୍ଧେଇ ପଳେଇ ଆଇଛି। ହେଲେ ଏତେ କଷ୍ଟ ଲାଗିଲା।
ଘର ତ ମତେ ତ ବାପା କହିଲା ତୁ ସାଲୱାର ପିନ୍ଧେ, ମୁଁ କହିଲି ନା।
ନାଇଁ ନାଇଁ, ସତକୁ ଆକ୍ଚୁଆଲି ଆଉ ଗୁପଚୁପ ତମାନେ ଆଉ କେହି ଖାଇନଥାନ୍ତ?
ୟେସ୍, ମୁଁ ଖାଇଥାନ୍ତି 50ଟା, ଆଉ 50ଟା ଖାଇଥାନ୍ତି।
ମୁଁ ବି।
ମୁଁ 50ଟା ଖାଇଥାନ୍ତି, ବୁଝିପାରୁଛନ୍ତି ତ?
ମୁଁ ବି ଖାଇଥାନ୍ତି।
ମୁଁ ଆହୁରି 50 ଟଙ୍କାର ଖାଇଥାନ୍ତି।
ସାନ କାଲି କ'ଣ କହିଲା? କହିଲା, ହଁ, ମୋ 10 10ଟା ଖାଇଲୁଣି, ହେଇଯିବନି। ମୁଁ କହିଲି ଜମାରୁ ଅଣ୍ଟିବନି।
ହେଇଥିଲେ ଫୁଲ ହେଇଥାନ୍ତା।
ଆକ୍ଚୁଆଲି ନା ନା, ସେ ଯୋଉ
ଲକଡାଉନ ତ ଯାହା ମିଳୁଛି ଆଉ କ'ଣ।
ସେଇ ଗୁପଚୁପ ଦୋକାନରେ ନା ଗୁପଚୁପ ସରିଗଲା, 2ଟା ପ୍ୟାକେଟ୍ ହିଁ ଥିଲା ଲାଷ୍ଟରେ। ତ ସେଥିପାଇଁ ମୁଁ କହିଲି 2ଟା ପ୍ୟାକେଟ୍ ହଉ। ଆଉ ଏଇ ଗୁପଚୁପ ଚ୍ୟାଲେଞ୍ଜ ଫାଲେଞ୍ଜ ମୁଁ ଜାଣିଥିଲି କୋଉଠୁ ଖୋଜି ଖୋଜି ଆଉ ନେଇ ପଳେଇ ଯାଇଥାନ୍ତି।
ଲୋକ ସଟଡାଉନ ପାଇଁ ବୋଧେ ନେଇଯାଉଛି ଆଉ ଘରେ।
ହଁ, ସବୁ ହାଟରେ ତ ସମସ୍ତେ ମିକ୍ସଚର, ବିସ୍କୁଟ, ମଇଦା, ସୁଜି, ଗୁପଚୁପ, ମୁଢ଼ି ଏଇଗୁଡ଼ା ସବୁ ବୋହି ନେଇଛନ୍ତି।
2 ଦିନ ପାଇଁ ବହୁତ।
କ୍ଷୀର ଟିକେ ଲେଟ୍ ହେଇଗଲେ, ସନ୍ଧ୍ୟାରୁ ଟିକେ ଲେଟ୍ ହେଇଗଲେ କ୍ଷୀର ମିଳୁନି।
ଆମର ଆଜି କ୍ଷୀର ଛିଣ୍ଡିଗଲା, ଅମୁଲ ଚା ହେଲା।
ଅମୁଲ ସରିଲା, ଆରଥରକ ଅମୁଲ ନେଇ ଆସେ, କ୍ଷୀରଟା କ'ଣ ଛିଡ଼ି ଯାଉଛି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କୁ କେବଳ ମଜା କରିବାର, ଆଉ ଆମେମାନେ ବି ମଜା ଉଠେଇବାର। ତ ଆମେ ନୁହେଁ ଯେ ଆମେମାନେ ଷ୍ଟ୍ରେସ୍ ନାହୁଁ। କିଛି ଜଣ ଏମିତି କମେଣ୍ଟ କରୁଛନ୍ତି ଯେ ଲକଡାଉନ ଚାଲିଛି, ତମର ଏଇଆ ଚାଲିଛି, ଏମିତି କହୁଛନ୍ତି। ତ ଲକଡାଉନ ଚାଲିଛି ଆଉ ଆମର ଦୁଃଖ ନାହିଁ ବୋଲି ସେଟା ନାହିଁ ବି, ଆମେ ବି ସଫର ହଉଛୁ। ତ ଏମିତି ଆଉ।
ସିଏ ସେମାନଙ୍କର ଯିଏ କୋଟିପତି, ତାଙ୍କର କିଛି ଦୁଃଖ ନଥିବ ନା ଆଉ।
କରିଦେଇଥିଲୁ, କିନ୍ତୁ ଆମେ ଆଉ ଥରେ ମିଶିଗଲୁ, କଥା ହେଇଗଲୁ।
ତ ଏଇଠି ଚାଲିଛି ପାଣି ପିଇବା ପାଇଁ। ଗିଳି ପକେଇଛି ଗୋଟେ ପିଲା। ତ ଚାଲନ୍ତୁ। ଚିନୁ।